ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏଇ ଭୟାନକ କାହାଣୀଟି।
ଥରେ ମକରା ତା ଗାଈ ବଳଦକୁ ଚରେଇବାକୁ ଗାଁ ପାଖ ଜଙ୍ଗଲକୁ ନେଇଥାଏ। ସେତେବେଳକୁ ବୈଶାଖ ମାସ ଖରା। ସକାଳ ସମୟ ହେଲେ ବି ଭାରି ଟପ ଖରା ହେଉଥାଏ। ମକରା ଗାଈ ଛାଡ଼ିଦେଇ ମନ ଖୁସିରେ ଗୋଟେ ଝଙ୍କାଳିଆ ଗଛରେ ବସି ନାନା ବାୟା ଗୀତ ଗାଉଥାଏ। ହଠାତ୍ ଶୁଭିଲା କିଛି ଗୋଟେ ପଡ଼ିଯିବାର ଶବ୍ଦ। ମକରା ଗଛରୁ ଓହ୍ଲାଇ ଧାଇଁଲା। ଚାରିଆଡ଼କୁ ନଜର କଲା, କିନ୍ତୁ କୁଆଡ଼େ ବି କିଛି ସୁରାଗ ମିଳିଲାନି। କ'ଣ ହେଲା ବୋଲି ଚାରିପାଖ କାନ ପାତି ଖୋଜୁଥାଏ। ହଠାତ୍ ତାର ନଜର ପଡ଼ିଲା ପାଖରେ ଥିବା ଗୋଟେ କୂଅ ଉପରେ। କୂଅ ପାଖକୁ ଯାଇ ଦେଖେ ତ ତା ବୁଢ଼ା ବଳଦଟି କୂଅ ଭିତରେ ପଡ଼ିଯାଇଛି। କୂଅଟି ବେଶୀ ଗଭୀର ନଥିଲା କି ସେଥିରେ ପାଣି ବି ନଥିଲା। ହେଲେ କୂଅଟି ଭାରି ଓସାରିଆ। ଏଥର ମକରା କରିବ କ'ଣ, ଗାଈ ଛାଡ଼ିଦେଇ ଗାଁକୁ ଧାଇଁଲା। ଗାଁରୁ 5-7 ଜଣ ଲୋକଙ୍କୁ ଡାକିଲା। ଲୋକେ ଦୌଡ଼ି ନେଇ ବଳଦକୁ ଉଦ୍ଧାର କରିବାକୁ ଆସିଲେ। ହେଲେ ଯେତେ ଚେଷ୍ଟା କଲେ ବି ବଳଦକୁ ଉପରକୁ ଆଣିପାରିଲେ ନାହିଁ। ଶେଷରେ ମକରାର ପଡ଼ୋଶୀ ଚକରା କହିଲା, ଇଏ ତ ବୁଢ଼ା ହେଲାଣି, ଆଉ ଚାଷବାସକୁ ବି ନୁହଁ। ତାକୁ ଏମିତି ଛାଡ଼ି ଦେଇ ଯିବା ଅପେକ୍ଷା ବରଂ ଏଇଠି ସମାଧି ଦେଇଦେବା ଭଲ ହେବ। ଏହି କଥାରେ କିଛି ଲୋକ ସହମତି ଦେଲେ। ହେଲେ ମକରା ମନ ବୁଝୁନଥାଏ। ଯେତେ ହେଲେ ବି ସେ ପାଳିତ ପଶୁ, ଜୀବନ ସାରା କେତେ କାମ କରିଛି, ଛୋଟବେଳୁ ତା ଘରେ ରହିଆସିଛି। ଆଖି ସାମ୍ନାରେ ତାକୁ ଜୀବନ୍ତ ସମାଧି ଦେବା ମକରା ମନକୁ ଭାରି କଷ୍ଟ ଦେଲା। ହେଲେ ଆଉ କିଛି ଉପାୟ ନାହିଁ। ସେତେବେଳେ ହଠାତ୍ ମକରା ମନରେ ଗୋଟେ ବୁଦ୍ଧି ପଶିଲା। ସେ ଦେଖିଲା ଗାଁ ଲୋକେ ଉଦ୍ଧାର କରିବାକୁ ଯେତିକି ଆଗ୍ରହ ନୁହଁ, ବରଂ ସମାଧି ଦେବାକୁ ସେତିକି ଇଚ୍ଛା କରୁଛନ୍ତି। ତେଣୁ ସେ ଉପାୟଟିଏ ମନରେ ଚିନ୍ତା କଲା ଆଉ କହିଲା, ହଁ ହଉ ତାହେଲେ ଗାଁରୁ କୋଦାଳ ଆଣି ଆମେ ମାଟି ଭରିଦେବା। ମୋ ବୁଢ଼ା ବଳଦ ଶୁଖି ଶୁଖି ମରିବା ଅପେକ୍ଷା ତାକୁ ମୁକ୍ତି ମିଳିଯିବ, ଆଉ ସବୁଦିନ ପାଇଁ ଏ ଅଦରକାରୀ କୂଅ ବି ପୋତି ହେଇଯିବ। ଯେମିତି କେହି ଆଉ ଭବିଷ୍ୟତରେ ଅସୁବିଧାରେ ପଡ଼ିବେନି। ଏକଥା ଶୁଣି ଗାଁ ଲୋକେ ରାଜି ହେଲେ। କୂଅରେ ମାଟି ଭରିବାକୁ ଗାଁରୁ ଆଉ କିଛି ଲୋକ ବି ଆସିଲେ। ଶୁଖିଲା ମାଟି ଶୁଖିଲା ଚେକା ପାଛିଆରେ ବୋହି ଆଣିଲେ ଆଉ ସେ ମାଟିକୁ କୂଅକୁ ଫିଙ୍ଗିଲେ। ସମସ୍ତେ ଭାବିଥିଲେ ମାଟି ବଳଦର ଗୋଡ଼ ଆଡ଼ୁ ପୋତି ପୋତି ଆସିବ, କିନ୍ତୁ ବଳଦ ମାଟିରେ ପୋତି ହେବା ବଦଳରେ ମାଟି ଉପରକୁ ତା ଗୋଡ଼ କାଢ଼ି ଆଣୁଥାଏ। ଖରାଦିନିଆ ଶୁଖିଲା ମାଟିରେ ବଳଦର କିଛି ବି ଅସୁବିଧା ହେଉନଥାଏ। କୂଅଟି ଯେତେ ଯେତେ ମାଟିରେ ଭରୁଛି, ବଳଦ ସେତେ ସେତେ ଉପରକୁ ଆସୁଛି। ମକରା ଠିକ୍ ଏହା ହିଁ ଚାହୁଁଥିଲା। ତେଣୁ ଗାଁ ଲୋକଙ୍କୁ ସେ ଆହୁରି ଉତ୍ସାହିତ କରିବା ସହ ନିଜେ ବି ମାଟି ଆଣି କୂଅରେ ପକାଉଥାଏ। ତାପରେ ଧୀରେ ଧୀରେ କୂଅଟି ମାଟିରେ ଭରିଗଲା ଆଉ ସମ୍ପୂର୍ଣ୍ଣ ବୁଜି ହେଇଗଲା। ସେତେବେଳକୁ ବଳଦ ଆସି ଉପରେ। ମକରାର ବୁଦ୍ଧି ଯୋଗୁଁ ତା ବଳଦର ଜୀବନ ବଞ୍ଚିଗଲା ଆଉ ସବୁଦିନ ପାଇଁ ସେ ଅଦରକାରୀ କୂଅଟି ବି ପୋତି ହେଇଗଲା। ସେଦିନ କିଛି ଗାଁ ଲୋକେ କହିଲେ, ରଖେ ହରି ମାରେ କିଏ। କିନ୍ତୁ କିଛି ଲୋକ ବୁଝିଲେ, ଆମେ ଯଦି ବଳଦଟିକୁ ସେମିତି ତା ଭାଗ୍ୟ ଉପରେ ନିର୍ଭର କରି ଛାଡ଼ି ଦେଇଥାନ୍ତୁ, ତେବେ ସେ ନିଶ୍ଚିତ ସେ କୂଅରୁ ଉଠି ନପାରି ଶୁଖି ଶୁଖି ମରିଯାଇଥାନ୍ତା। କିନ୍ତୁ କିଛି ଗୋଟେ ପଦକ୍ଷେପ ନେବା ବା କିଛି ଗୋଟେ ଉଦ୍ୟମ କରିବା ଫଳରେ ସେଥିରୁ ଆମକୁ ଗୋଟିଏ ନୁହଁ ବରଂ ଦୁଇ ଦୁଇଟା ସଫଳ ମିଳିଲା। ତେଣୁ ଚୁପଚାପ ହାତ ବାନ୍ଧି ଭାଗ୍ୟ ଉପରେ ନିର୍ଭର କରି ବସି ରହିବା ଅପେକ୍ଷା କିଛି ଉଦ୍ୟମ କରିବା।